ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଆଗରେ ଯୁକ୍ତ ୨ କଳା ଛାତ୍ରଛାତ୍ରୀଙ୍କ ଧାରଣା। ଅଧ୍ୟକ୍ଷ ଏବଂ ଶିକ୍ଷୟିତ୍ରୀଙ୍କ ମନମୁଖୀ କାର୍ଯ୍ୟ ଏବଂ ରିଆଡମିସନରେ ଅଧିକ ପ୍ରାପ୍ୟ ନେଇଥିବା ଅଭିଯୋଗ ହୋଇଛି। ପରୀକ୍ଷା ପାଇଁ ଫର୍ମ ପୂରଣ ବାବଦରେ 840 ଟଙ୍କା ନିର୍ଦ୍ଧାରିତ ଥିବାବେଳେ 1100 ଟଙ୍କା ନିଆଯାଇଥିବା ଅଭିଯୋଗ ହୋଇଛି। ଏପରିକି ଶିକ୍ଷୟିତ୍ରୀ ସ୍ମିତାରାଣୀ ତୁଳ ଅଧିକାଂଶ ସମୟରେ ସ୍କୁଲର ଅନୁପସ୍ଥିତ ରହିବା, ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀମାନଙ୍କୁ ଫେଲ୍ କରିଦେବା ଭଳି ଧମକ ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିକୁ ଯାଇ ପ୍ରଥମେ ରାମନାଗୁଡ଼ା ଏବଂ ପରେ ରାୟଗଡ଼ା ଯାଇ ଗୁହାରି କରିବା ପରେ କିଛି ସୁଫଳ ନ ମିଳିବା ଯୋଗୁଁ ସ୍କୁଲ ଫାଟକ ଆଗରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି।
ଆମର ଫାର୍ଷ୍ଟ ଇୟରରେ ଆଡ଼ମିସନ୍ ଟାଇମ୍ରେ ଅଧିକ ପଇସା ନେଇଥିଲେ, ରିସିପ୍ଟରେ ମାତ୍ର କମ୍ ଲେଖିଛନ୍ତି। ରିଆଡମିଶନ୍ ମଧ୍ୟ ସେକେଣ୍ଡ ଇୟରରେ ଅଧିକ ପଇସା ନେଇକରି ରିସିପ୍ଟରେ ବି କମ୍ ଲେଖିଛନ୍ତି। ପଚାରିବାରୁ ବି କିଛି କହିଲେ ନାହିଁ। କେତେ ଟଙ୍କା କ'ଣ ସାର୍ ଏତେ କହୁଛନ୍ତି ବୋଲି କହିଲା ବି କିଛି କହିଲେ ନାହିଁ। ତେଣୁକରି ଆମେ ଏଇଠି ରାମନାଗୁଡ଼ାରେ ଅକ୍ଟୋବର 27 ତାରିଖରେ ଗ୍ରିଭେନ୍ସରେ ମିଶିଥିଲୁ, ସାର୍ଙ୍କୁ କିଛି କହିଲେ ନାହିଁ। ତେଣୁକରି ରାୟଗଡ଼ାରେ ମଧ୍ୟ ଗଲୁ ଗ୍ରିଭେନ୍ସରେ, ସେଇଠି ବି କିଛି କହିଲେ ନାହିଁ, କିଛି ଆକ୍ସନ୍ ନେଲେ ନାହିଁ। ତେଣୁକରି ଆମେ ଆଜି ଏଠି ବସିଛୁ।
ସ୍କୁଲର ଷ୍ଟାଫ୍ କହୁଛନ୍ତି ସ୍ମିତା ରାଣୀ ତୁଳ, ଆଉ ପ୍ରିନ୍ସିପାଲ କହୁଛନ୍ତି କି DO BO ଆମ ହାତରେ ଅଛି, ତମେ କିଛି କରିପାରିବ ନାହିଁ ବୋଲି। ନାଇଁ, ଇମିଡ଼ିଏଟଲି ଟ୍ରାନ୍ସଫର କରାଯାଉ। ଏମିତିର ଟିଚରମାନଙ୍କୁ ଆମକୁ ଦରକାର ନାହିଁ। ସ୍ମିତା ରାଣୀ ତୁଳ କି ଗୌରୀ ପ୍ରସାଦ ପଣ୍ଡା, ଆମକୁ ଭଲ ଟିଚର ଦରକାର। ଆମକୁ ଏମିତିର ଟିଚରମାନଙ୍କୁ ଦରକାର ନାହିଁ।